ଆମର ହିନ୍ଦୁ ଧର୍ମଗ୍ରନ୍ଥରେ ସତୀ ସାବିତ୍ରୀ, ସତୀ ଅନୁସୂୟାଙ୍କ ଭଳି ଅନେକ ସତୀ ସାଧ୍ୱୀ ନାରୀଙ୍କର ବିଷୟରେ ବର୍ଣ୍ଣନା ରହିଛି। ଏବଂ ଏଇ ଯେଉଁ ସତୀ ନାରୀଙ୍କ ନିକଟରେ ସ୍ୱୟଂ ଭଗବାନ ମଧ୍ୟ ସେ ନତମସ୍ତକ ହୁଅନ୍ତି ଏବଂ ତାଙ୍କର ଯେଉଁ ସତୀଙ୍କର ଏଭଳି ଭାବରେ ସେମାନେ ତାଙ୍କର ଯେଉଁ ସତୀତ୍ୱ ବଳରେ ଏଭଳି ଅସମ୍ଭବ କାର୍ଯ୍ୟ କରିଦିଅନ୍ତି, ଯାହାଫଳରେ କି ଭଗବାନଙ୍କୁ ମଧ୍ୟ ସେଇ ଯେଉଁ କାର୍ଯ୍ୟରେ ଯେଉଁ ହସ୍ତକ୍ଷେପ କରିବାକୁ ମଧ୍ୟ ଭଗବାନ ମଧ୍ୟ ଅସମର୍ଥ ହୁଅନ୍ତି ଏବଂ ଶେଷରେ ଭଗବାନଙ୍କୁ ମଧ୍ୟ ସେଇ ଯେଉଁ ସତୀ ନାରୀଙ୍କର ଯେଉଁ ଶରଣକୁ ମଧ୍ୟ ଆସିବାକୁ ପଡ଼ିଥାଏ। ଏଭଳି ଭାବରେ ସତୀ ନାରୀ ଆମର ଭାରତ ବର୍ଷରେ ଅଛନ୍ତି ଏବଂ ଆମର ହିନ୍ଦୁ ଶାସ୍ତ୍ରମାନଙ୍କରେ ସେ ଯେଉଁ ସତୀ ନାରୀ ସମ୍ପର୍କରେ ବର୍ଣ୍ଣନା କରାଯାଇଛି। ଏଇଭଳି ଜଣେ ଯେଉଁ ପୁରାଣ କାଳରେ ଜଣେ ସତୀ ନାରୀ ଥିଲେ, ଯିଏକି ତାଙ୍କର ଯେଉଁ ସ୍ୱାମୀଙ୍କର ବା ରୋଗାକ୍ରାନ୍ତ ତାଙ୍କର ସ୍ୱାମୀଙ୍କର ଇଚ୍ଛା ପୂରଣ କରିବା ପାଇଁ ସେ ଏକ ଲକ୍ଷେହୀରା ନାମକ ଏକ ଗଣିକା ନିକଟକୁ ସେ ଯାଇଥିଲେ ଏବଂ ତାଙ୍କର ସ୍ୱାମୀଙ୍କ ନେଇ ତାଙ୍କର ଯେଉଁ ସାନ୍ନିଧ୍ୟ ଲାଭ କରିବା ନିମନ୍ତେ ସେ ତାଙ୍କର ସ୍ୱାମୀଙ୍କୁ ଧରି ସେ ଯେଉଁ ଲକ୍ଷେହୀରା ନାମକ ଏକ ଗଣିକା ନିକଟକୁ ଯାଇଥିଲେ। ତେବେ ସେଭଳି କାହିଁକି ଘଟିଥିଲା ଏବଂ ସେଇ ଯେଉଁ ତାଙ୍କର ସ୍ୱାମୀଙ୍କର ଇଚ୍ଛା କ'ଣ ଥିଲା, ସେ ସମ୍ପର୍କରେ ଆଜି ଆମେ ଆଲୋଚନା କରିବା। ଇଏ କଥାଟି ଯେଉଁ ପଦ୍ମପୁରାଣରେ ବର୍ଣ୍ଣନା ରହିଛି। ପଦ୍ମପୁରାଣରେ ବର୍ଣ୍ଣନା ଅନୁଯାୟୀ ପ୍ରତିଷ୍ଠାପୁର ନାମକ ଏକ ଗ୍ରାମ ଥିଲା। ସେଠାରେ ବିଷ୍ଣୁ ଦାସ ନାମକ ଜଣେ ବ୍ରାହ୍ମଣ ବାସ କରୁଥିଲେ ଏବଂ ସେ ବିବାହ କରିଥିଲେ ଏବଂ ବିବାହର କିଛି ଦିନ ବେଶ ଭଲ ଭାବରେ ଚଳିଥିଲା। ତାପରେ ବିବାହର 6 ମାସ ପରେ ସେ ଯେଉଁ ବିଷ୍ଣୁ ଦାସ ବ୍ରାହ୍ମଣଙ୍କର ଶରୀରରେ କୁଷ୍ଠବ୍ୟାଧି ଦେଖାଗଲା ଏବଂ କୁଷ୍ଠବ୍ୟାଧି ଦେଖାଯିବା ପରେ ତାପରେ ଧୀରେ ଧୀରେ ତାଙ୍କର ଅଙ୍ଗ ପ୍ରତ୍ୟଙ୍ଗରେ ଘା ସୃଷ୍ଟି ହେଲା ଏବଂ ଏଇଭଳି ଭାବରେ ହେଲା ଯେ ତାଙ୍କର ଶରୀରରୁ ଦୁର୍ଗନ୍ଧ ବାହାରିଲା ଏବଂ କୁଷ୍ଠରୋଗ ସେ ଏକ ଡିଆଁ ରୋଗ ଏବଂ ତେଣୁ ତାଙ୍କର ଘରର ଯେଉଁ ସଦସ୍ୟମାନେ ସେମାନେ ସେ ଯେଉଁ ଘର ତ୍ୟାଗ କରି ଅନ୍ୟତ୍ର ସେମାନେ ଅନ୍ୟତ୍ର ବସବାସ କଲେ। ମାତ୍ର ତାଙ୍କର ଯେଉଁ ପତିବ୍ରତା ଯେଉଁ ସ୍ତ୍ରୀ ଥିଲେ, ଯିଏକି ତାଙ୍କର ନାମ ଶୈବ୍ୟ, ସେ ତାଙ୍କର ପତିଙ୍କର ହାତକୁ ଛାଡ଼ିଲେ ନାହିଁ। ସେ ପତିଙ୍କର ସେବାରେ ସେ ନିୟୋଜିତ ରହିଲେ ଏବଂ ପତିଙ୍କର ଯେହେତୁ ସେ ଏକ ସତୀ ନାରୀ, ତେଣୁ ପତିଙ୍କର ସେବାରେ ସେ ନିଜର ମନ ପ୍ରାଣ ଢାଳିଦେଲେ ଏବଂ ପତିଙ୍କୁ ସେ ତାଙ୍କର ପ୍ରତିଦିନ ତାଙ୍କୁ ତାଙ୍କର ଯେଉଁ ସେବା କରିବା ସହିତ ତାଙ୍କୁ ସ୍ନାନ କରାଉଥିଲେ, ତାଙ୍କର ଯେଉଁ ଘାରେ ମଧ୍ୟ ସେ ଔଷଧ ଲଗାଇ ଦେଉଥିଲେ ଏବଂ ତାଙ୍କୁ ଖୁଆଇ ଦେଉଥିଲେ। ଏଭଳି ପ୍ରତ୍ୟେକ କାର୍ଯ୍ୟ ତାଙ୍କର ସ୍ୱାମୀଙ୍କର କାର୍ଯ୍ୟ ଦେବତା ଜ୍ଞାନରେ ସେ ତାଙ୍କର ସ୍ୱାମୀଙ୍କର ଯେ ସେବା କରିବାରେ ଲାଗିଲେ। ଏଇଭଳି ଭାବରେ ତାଙ୍କର ସ୍ୱାମୀ ଦିନେ କ'ଣ ହେଲା ନା, ଘର ଅଗଣାରେ ବସିଥିବା ସମୟରେ ଦେଖିଲେ ଏକ ସୁନ୍ଦରୀ ଗଣିକାକୁ, ଯିଏକି ତାଙ୍କର ନାମ ହେଉଛି ଲକ୍ଷେହୀରା। ସେ ରାଜ ଉଆସକୁ ଯାଉଥିଲେ କୌଣସି ରାଜପୁରୁଷଙ୍କର ସାନ୍ନିଧ୍ୟ ଲାଭ ପାଇଁ। ତାଙ୍କର ଡକରା ଅନୁଯାୟୀ ସେ ସଜ୍ଜିତ ଭାବରେ, ସୁନ୍ଦର ଭାବରେ ସଜ୍ଜିତ ହୋଇ ସେ ରାଜ ଉଆସକୁ ଯାଉଥିଲେ। ଏଇ ଯେଉଁ ବିଷ୍ଣୁ ଦାସ, ଏଇ ଯେଉଁ କୁଷ୍ଠ ରୋଗାକ୍ରାନ୍ତ ଏଇ ଯେଉଁ ବ୍ରାହ୍ମଣ, ସେ ଏକ ଲୟରେ ସେଇ ଯେଉଁ ଲକ୍ଷେହୀରାକୁ ଅନେଇ ରହିଲେ ଏବଂ ତାଙ୍କୁ ପାଇବା ପାଇଁ ମନେ ମନେ ସେ ଚିନ୍ତା କରିବାକୁ ଲାଗିଲେ, କିଭଳି ଭାବରେ ଏଇ ଯେଉଁ ଲକ୍ଷେହୀରାଙ୍କୁ ମୁଁ ଲାଭ କରିବି। ଏବଂ ସିଏ ତ ପୁଣି ତାଙ୍କର ଶରୀରର ଯେଉଁ ବିକୃତ ଶରୀର ଏବଂ ତାଙ୍କର ଶରୀର ରୋଗାକ୍ରାନ୍ତ, ତେଣୁ ଏ କଥା ମଧ୍ୟ ତାଙ୍କୁ ଚିନ୍ତା ଗ୍ରାସ କଲା ଏବଂ ସେ ଯେଉଁ ଲକ୍ଷେହୀରାଙ୍କୁ ନ ପାଇଲେ ସେ ଆତ୍ମହତ୍ୟା କରିଦେବେ ବୋଲି ମଧ୍ୟ ମନେ ମନେ ସଂକଳ୍ପ କରିନେଲେ। ଏବଂ ତାଙ୍କର ଯେଉଁ ସ୍ତ୍ରୀ ଶୈବ୍ୟ ଯେତେବେଳେ ତାଙ୍କର ସ୍ୱାମୀଙ୍କର ଏଭଳି ଅବସ୍ଥା, ତାଙ୍କର ମନରେ ଏଭଳି ଦୁଃଖ ଅବସ୍ଥା ଦେଖିଲେ, ସେତେବେଳେ ତାଙ୍କୁ ପଚାରିଲେ ଯେ କ'ଣ ଆପଣଙ୍କର କ'ଣ ହୋଇଛି, ଯେ ଆପଣଙ୍କର ଯେଉଁ ଯନ୍ତ୍ରଣା, ଶରୀରର ଯେଉଁ ରୋଗାକ୍ରାନ୍ତ ଅବସ୍ଥା ପାଇଁ ଆପଣଙ୍କର ଯନ୍ତ୍ରଣା ବଢ଼ୁଛି କି? ସେତେବେଳେ ଏଇ ଯେଉଁ ବ୍ରାହ୍ମଣ, ବିଷ୍ଣୁଦାସ ବ୍ରାହ୍ମଣ, ତାଙ୍କର ଯେଉଁ ସ୍ତ୍ରୀକୁ ସେ ସବୁ କଥା ଜଣାଇ ଦେଇଥିଲେ, କିଭଳି ଭାବରେ ଯେଉଁ ଲକ୍ଷେହୀରା ନାମକ ଏକ ଗଣିକାକୁ ସେ ପାଇବା ପାଇଁ ସେ ମନେ ମନେ ଭାବୁଛନ୍ତି ଏବଂ ତାଙ୍କୁ ନ ପାଇଲେ ସେ ଆତ୍ମହତ୍ୟା କରିଦେବେ। ତେଣୁ ଏଇ ଯେଉଁ ଶୈବ୍ୟ, ତାଙ୍କର ଯେଉଁ ପତିବ୍ରତା ପତ୍ନୀ ଶୈବ୍ୟ, ସେ ଚିନ୍ତାରେ ପଡ଼ିଗଲେ, କ'ଣ କରାଯିବ? ଏ ଯେଉଁ ଲକ୍ଷେହୀରା ସେ ନଗରୀର ଏକ ଶ୍ରେଷ୍ଠ ଗଣିକା, ତାଙ୍କର ସାନ୍ନିଧ୍ୟ ଲାଭ କରିବା ପାଇଁ ରାଜପୁରୁଷମାନେ ତାଙ୍କର ଦ୍ୱାରରେ ଉପଗତ ହୁଅନ୍ତି ଏବଂ ତାଙ୍କର ପାଦ ତଳେ ଲକ୍ଷ ଲକ୍ଷ ସ୍ୱର୍ଣ୍ଣ ହୀରା, ଯେଉଁ ସ୍ୱର୍ଣ୍ଣ ରୌପ୍ୟ ତାଙ୍କୁ ଅଜାଡ଼ି ଦିଅନ୍ତି, ସ୍ୱର୍ଣ୍ଣ ମୁଦ୍ରା ଅଜାଡ଼ି ଦିଅନ୍ତି। ତେଣୁ ଆମେ ତ ନିର୍ଦ୍ଧନ, ଆମ ପାଖରେ ଏତେ ସ୍ୱର୍ଣ୍ଣ ମୁଦ୍ରା ନାହିଁ। ତାପରେ ମୋ ସ୍ୱାମୀଙ୍କର ଯେଉଁ ଏଭଳି ଅବସ୍ଥା, ଏଭଳି କଦାକାର ଶରୀରକୁ ଦେଖି ସେ ତାଙ୍କ ଆଡ଼କୁ ଅନେଇବେ ନାହିଁ, ଏଇଭଳି ଭାବରେ ଚିନ୍ତା କଲେ ଏବଂ ତା କ'ଣ କରାଯିବ ତାଙ୍କର ଯେଉଁ ଏବଂ ସେ ଲକ୍ଷେ ହୀରାଙ୍କୁ ନ ପାଇଲେ ତାଙ୍କର ସ୍ୱାମୀ ମଧ୍ୟ ଜୀବନ ହାରିଦେବେ ବୋଲି ସଂକଳ୍ପ କରିଛନ୍ତି। ତେଣୁ ଉପାୟହୀନ ହୋଇ ଏଇ ଯେଉଁ ଲକ୍ଷେ ହୀରା କ'ଣ କଲେ, ଏଇ ଯେଉଁ ଶୈବ୍ୟ ସେ ଲକ୍ଷେ ହୀରାଙ୍କର ଯେଉଁ ଉଆସକୁ ସେ ପ୍ରତିଦିନ ସକାଳେ ଗଲେ ଏବଂ ତାଙ୍କର ଯେଉଁ ଉଆସକୁ ଓଳେଇବାକୁ ଲାଗିଲେ, ତାଙ୍କର ଅଗଣାକୁ ଓଳେଇବାକୁ ଲାଗିଲେ। ଏଇଭଳି କିଛି ଦିନ ସେ ଓଳେଇବା ପରେ ଥରେ ସେ ଲକ୍ଷେ ହୀରାଙ୍କର ଦାସୀ ସେ ଦେଖି ପକାଇଲେ ଏଇ ଯେଉଁ ଶୈବ୍ୟଙ୍କୁ, ଜଣେ ମହିଳା, ଜଣେ ପତିବ୍ରତା ନାରୀ, ସେ ପ୍ରତିଦିନ ଆସୁଛନ୍ତି ଏବଂ ଆମର ଯେଉଁ ଅଗଣାକୁ ସେ ଓଳଉଛନ୍ତି। ତେଣୁ ସେ ତାଙ୍କୁ ନେଇ ତାଙ୍କ ଲକ୍ଷେ ହୀରାଙ୍କ ନିକଟରେ ତାଙ୍କୁ ହାଜର କରାଇଲେ ଏବଂ ଲକ୍ଷେ ହୀରା ତାଙ୍କୁ ପଚାରିଲେ ଯେ ଭଉଣୀ, ଆପଣ ପ୍ରତିଦିନ ଆସି ମୋର ଅଗଣାକୁ କାହିଁକି ଓଳଉଛନ୍ତି? ଆପଣ ତ ଜଣାପଡ଼ୁଛି ଆପଣ ଜଣେ ପତିବ୍ରତା ସ୍ତ୍ରୀ ଭାବରେ ଆପଣ ଜଣାପଡ଼ୁଛି।
ତେଣୁ ଯେ କେହି ଯଦି ଜାଣିଦେବେ ଯେ ଆପଣ ମୋ ଭଳି ଜଣେ ବେଶ୍ୟାଙ୍କର ଘରକୁ ଆପଣ ଆସି ଏଇଭଳି ତାଙ୍କର ସେବା କରୁଛନ୍ତି, ତାହେଲେ ଆପଣଙ୍କର ଯେ ସେମାନେ ସମ୍ମାନ କରିବା ବନ୍ଦ କରିଦେବେ। ଆପଣଙ୍କ ପ୍ରତି ସେମାନଙ୍କର ଭାବନା ମଧ୍ୟ, ମାନେ ଖରାପ ଭାବନା ମଧ୍ୟ ଆସିଯିବ। ତେଣୁ ଆପଣ ଏଭଳି କାହିଁକି କରୁଛନ୍ତି? ସେତେବେଳେ ଏଇ ଯେଉଁ ସେବ ତାଙ୍କର ପତିଙ୍କର କଥା ସେ କହିଲେ ଯେ ତାଙ୍କର ପତି କିଭଳି ଭାବରେ ଏଇ ଯେଉଁ ଲକ୍ଷେ ହୀରାଙ୍କୁ ସେ ଭଲ ମନେ ମନେ ଭଲ ପାଇ ବସିଛନ୍ତି ଏବଂ ତାଙ୍କୁ ନ ପାଇଲେ କିଭଳି ଭାବରେ ସେ ଆତ୍ମହତ୍ୟା କରିଦେବେ ବୋଲି ମଧ୍ୟ ସେ ସଂକଳ୍ପ କରିଛନ୍ତି। ସେ ବିଷୟରେ ମଧ୍ୟ ସେବ ଏଇ ଲକ୍ଷେ ହୀରାଙ୍କୁ ଜଣାଇଲେ। ଏବଂ ସେତେବେଳେ ଏ ଯେଉଁ ଲକ୍ଷେ ହୀରା ସେ ଚିନ୍ତା କଲେ, ଏହାର କୌଣସି ଗୋଟେ ରହସ୍ୟ ନିଶ୍ଚିତ ଭାବରେ ଥିବ ଏବଂ କ'ଣ ପାଇଁ ତାଙ୍କର ଯେଉଁ ସ୍ୱାମୀ ଏଇଭଳି ଭାବରେ ତାଙ୍କର ସାନ୍ନିଧ୍ୟ ଲାଭ କରିବା ପାଇଁ ଏତେ ଇଚ୍ଛା କରୁଛନ୍ତି ଏବଂ ଏଇ ଜଣେ ପତିବ୍ରତା ନାରୀ ସେ କାହିଁକି ତାଙ୍କର ଯେଉଁ ସ୍ୱାମୀଙ୍କୁ ତାଙ୍କର ସାନ୍ନିଧ୍ୟ କରିବା ପାଇଁ ଏଇଭଳି ଭାବରେ ସେ ପ୍ରୟାସ କରିଛନ୍ତି। ତେଣୁ କିଛି ସମୟ ଭାବିବା ପରେ ସେ ରାଜି ହୋଇଗଲେ। ଲକ୍ଷେହୀରା ରାଜି ହୋଇଗଲେ ଯେ ତାଙ୍କର ସ୍ୱାମୀଙ୍କ ସହିତ ସେ ମଧ୍ୟ ମିଳିତ ହେବେ ଏବଂ ତାଙ୍କୁ ଭେଟ କରିବା ପାଇଁ ମଧ୍ୟ ସେ ରାଜି ହେଲେ। ଏବଂ ପୁଣି କହିଲେ ଯେ ମୁଁ ଯଦି ଆପଣଙ୍କର ଘରକୁ ଯିବି, ସେତେବେଳେ ଲୋକମାନେ ଆପଣଙ୍କର ସମ୍ମାନ କରିବା ବନ୍ଦ କରିଦେବେ, କାରଣ ଆପଣ ଜଣେ ପତିବ୍ରତା ନାରୀ, ଆପଣଙ୍କର ସମ୍ମାନ ରହିଛି, ଲୋକମାନେ ସମ୍ମାନ କରନ୍ତି। କିନ୍ତୁ ମୁଁ ଯଦି ଆପଣଙ୍କର ଘରକୁ ଯିବି, ସେତେବେଳେ ଲୋକମାନେ ଆପଣଙ୍କର ସମ୍ମାନ କରିବା ବନ୍ଦ କରିଦେବେ। ତେଣୁ ଆପଣ ଆପଣଙ୍କର ପତିଙ୍କୁ ନେଇ ଆପଣ ମୋ ଉଆସକୁ ଆସନ୍ତୁ। ଏହା ଶୁଣିବା ପରେ ଯେଉଁ ସେ ସେବ, ସେ ଯେଉଁ ସତୀ ନାରୀ ସେବ, ସେ ଅତ୍ୟନ୍ତ ଆନନ୍ଦିତ ହୋଇପଡ଼ିଲେ ଏବଂ ସେ କ'ଣ କଲେ ନା ନିଜର ସ୍ୱାମୀକୁ ସେ କାନ୍ଧରେ ନେଇ ସେ ଆସି ପହଞ୍ଚିଗଲେ। ଏଇ ଯେଉଁ ଲକ୍ଷେ ହୀରାଙ୍କର ଉଆସରେ ସେ ପହଞ୍ଚିଗଲେ ଏବଂ ଲକ୍ଷେ ହୀରାଙ୍କର ଉଆସରେ ପହଞ୍ଚିବା ପରେ ତାଙ୍କର ସ୍ୱାମୀଙ୍କୁ ଲକ୍ଷେ ହୀରା କ'ଣ କଲେ, ଏକ ଆବଦ୍ଧ କୋଠରୀ ମଧ୍ୟରେ ତାଙ୍କ ସହିତ ପ୍ରେମାଳାପ କରିବାକୁ ଲାଗିଲେ। ଏବଂ ଇଏ ଯେଉଁ ଲକ୍ଷେ ହୀରାଙ୍କୁ ଦେଖିବା ପରେ ଏ ଯେଉଁ ବିଷ୍ଣୁ ଦାସ, ରୋଗାକ୍ରାନ୍ତ ଯେଉଁ ବିଷ୍ଣୁ ଦାସଙ୍କର ତାଙ୍କର ଶରୀରରେ, ତାଙ୍କର ଶରୀର ଘର୍ମାକ୍ତ ବା ତା ଶରୀରରୁ ଝାଳ ବୋହିବାକୁ ଲାଗିଲା, ଅନବରତ ଝାଳ ବୋହିବାକୁ ଲାଗିଲା। ଏବଂ ସେ କ'ଣ କଲେ ନା ପାଣି ଜଳପାନ କରିବା ପାଇଁ ସେ ଇଚ୍ଛା ପ୍ରକାଶ କଲେ। ସେତେବେଳେ ଲକ୍ଷେ ହୀରା କ'ଣ କଲେ ନା ଦୁଇଟି ପାତ୍ର ଆଣିଲେ, ଗୋଟେ ହେଉଛି ସୁବର୍ଣ୍ଣ ପାତ୍ର ଆଉ ଗୋଟେ ହେଉଛି ମାଟି ପାତ୍ର। ସୁବର୍ଣ୍ଣ ପାତ୍ରରେ କ'ଣ ଆଣିଲେ ନା ସୁବାସିତ ଜଳ। ସୁବାସିତ ଜଳ ଆଣି ତାଙ୍କ ପାଖରେ ଥୋଇଦେଲେ। ଆଉ ମାଟି ପାତ୍ରରେ ସ୍ୱଚ୍ଛ ଯେଉଁ ନଦୀର ଜଳ ଆଣି ତାଙ୍କ ପାଖରେ ଥୋଇଦେଲେ ଏବଂ ତାଙ୍କୁ ପଚାରିଲେ ଯେ, ବିଷ୍ଣୁ ଦାସଙ୍କୁ ପଚାରିଲେ ଯେ କେଉଁ ଜଳ, କେଉଁ ପାତ୍ରର ଜଳ ପିଇବା ଦ୍ୱାରା ଆପଣଙ୍କର ତୃଷା ନିବାରଣ ହେବ, କୁହନ୍ତୁ। ସେତେବେଳେ ଏଇ ଯେଉଁ ବିଷ୍ଣୁ ଦାସ କହିଥିଲେ ଯେ ମାଟି ପାତ୍ରର ଏଇ ଯେଉଁ ସ୍ୱଚ୍ଛ ଜଳ ପିଇବା ଦ୍ୱାରା, ଏଇ ଯେଉଁ ନଦୀର ସ୍ୱଚ୍ଛ ଜଳ ପିଇବା ଦ୍ୱାରା ମୋର ତୃଷା ନିବାରଣ ହେବ। ଏହା ଶୁଣିବା ପରେ ଯେ ସେ ଆନନ୍ଦ ହୋଇଗଲେ ଏ ଯେଉଁ ଲକ୍ଷେ ହୀରା ଏବଂ ସେ ବାହାରକୁ ଆସି ସେଇ ଯେଉଁ ସେବଙ୍କୁ କହିଲେ ଯେ ଭଉଣୀ, ତୁମର ଜୟ ହୋଇଛି, କାରଣ ତୁମର ଯେଉଁ ସ୍ୱାମୀ କେବଳ ତୁମକୁ ଲାଭ କରିବା ପାଇଁ ହିଁ ଚାହୁଁଛନ୍ତି, ମୋତେ ନୁହେଁ। ମୁଁ ହେଉଛି ଏଇ ଯେଉଁ ସୁବାସିତ ପାଣି, ଯେଉଁ ସୁବର୍ଣ୍ଣ ପାତ୍ରର ସୁବାସିତ ପାଣି, କିନ୍ତୁ ସେ ଚାହୁଁଛନ୍ତି ତୁମକୁ, ମାଟି ପାତ୍ରର ସ୍ୱଚ୍ଛ ନଦୀର ପାଣି ସେ ଚାହୁଁଛନ୍ତି। ତେଣୁ ତୁମର ବିଜୟ ହୋଇଛି, ତୁମର ସ୍ୱାମୀକୁ ଧରି ତୁମେ ନେଇଯାଅ। ତାପରେ ତାଙ୍କର ସ୍ୱାମୀଙ୍କୁ ଧରି ସେତେବେଳେ ରାତ୍ରି ଘନେଇ ଆସୁଥାଏ, ଅନ୍ଧାର ରାତ୍ରି, ତଥାପି ସେ ଆନନ୍ଦରେ ନିଜର ସ୍ୱାମୀଙ୍କୁ କାନ୍ଧରେ ନେଇ ସେ ବାଟ ଅନ୍ଧାର ରାସ୍ତାରେ ସେ ଜଙ୍ଗଲ ଅତିକ୍ରମ କରୁଥାନ୍ତି। ଏବଂ ଜଙ୍ଗଲ ମଧ୍ୟରେ ସେହି ସମୟରେ କ'ଣ ହେଲା ନା ଏକ ଋଷି ଥିଲେ, ଯେ କି ସେ ଋଷିଙ୍କୁ ଏକ ଶୂଳୀ ଦଣ୍ଡ ମିଳିଥିଲା। ସେ ଋଷିଙ୍କୁ ଏକ ଅପରାଧରେ, ଏକ ତାଙ୍କର ଅପରାଧରେ ତାଙ୍କୁ ଶୂଳୀ ଦଣ୍ଡ ମିଳିଥିଲା। ସେଇ ଋଷିଙ୍କର ନାମ ହେଉଛି ମାଣ୍ଡବ ଋଷି। ମାଣ୍ଡବ ଋଷି କ'ଣ ହେଲା ନା ସେ ଯେତେବେଳେ ଆଶ୍ରମରେ ଅରଣ୍ୟ ମଧ୍ୟରେ ସେ ଯେତେବେଳେ ତପସ୍ୟାମଗ୍ନ ରହୁଥିଲେ, ସେତେବେଳେ ରାଜ ଉଆସରୁ କିଛି ଚୋର ସେମାନେ ଚୋରି କରୁଥିଲେ। ଏବଂ ଯେତେବେଳେ ତାଙ୍କର ଯେଉଁ କଟୁଆଳମାନେ ଯେତେବେଳେ ତାଙ୍କୁ ଗୋଡ଼େଇଲେ, ସେ ଚୋରମାନେ ଭୟରେ ସେ ଯେଉଁ ଚୋରି ଦ୍ରବ୍ୟକୁ ଏଇ ମାଣ୍ଡବ ଋଷିଙ୍କର ଆଶ୍ରମରେ ରଖିଦେଇ, ତାଙ୍କର ଆସନ ତଳେ ପାଖରେ ରଖିଦେଇ ସେମାନେ ଅନ୍ୟତ୍ର ପଳାଇ ଯାଇଥିଲେ। ଏବଂ ଯେତେବେଳେ ସେମାନଙ୍କର ଯେଉଁ କଟୁଆଳମାନେ, ଦ୍ୱାରପାଳମାନେ ଆସି ଯେତେବେଳେ ଋଷିଙ୍କ ପାଖରେ ଏଇ ଯେଉଁ ଚୋରି ସାମଗ୍ରୀ ଦେଖିଲେ, ସେତେବେଳେ ଏହାଙ୍କୁ ଚୋର ଭାବି ରାଜାଙ୍କ ପାଖରେ ହାଜର କରାଇଲେ ଏବଂ ରାଜା ତାଙ୍କୁ ଯେଉଁ ଫାଶୀ ଦଣ୍ଡ ଦେଲେ, ଯେ ତାଙ୍କୁ ଫାଶୀ ଦଣ୍ଡ ଦେବା ପାଇଁ ତାଙ୍କୁ ନିର୍ଦ୍ଦେଶ ଦେଲେ ଏବଂ ତାଙ୍କୁ ଅରଣ୍ୟ ମଧ୍ୟରେ ଏଇଭଳି ଫାଶୀ ଦଣ୍ଡ ଦିଆଯାଉଥିଲା। ଏବଂ ଏଇ ଯେଉଁ ସେବ ତାଙ୍କର ସ୍ୱାମୀଙ୍କୁ ନେଇ ଯେତେବେଳେ ଅରଣ୍ୟ ମଧ୍ୟରେ ଯିବା ସମୟରେ ତାଙ୍କର ସ୍ୱାମୀଙ୍କର ଯେଉଁ ଫାଶ, ସେ ଏଇ ସମୟରେ ଏଇ ଯେଉଁ ମାଣ୍ଡବ ଋଷି ସେ ମଧ୍ୟ ସେଇ ସମୟରେ କ'ଣ କରୁଥିଲେ ନା ତାଙ୍କର ଯୋଗ ବଳରେ ବା ତାଙ୍କର ଯେଉଁ ତପସ୍ୟା ବଳରେ ସେ ଫାଶରୁ ମଧ୍ୟ ବାହାରି ଆସି ତଳେ ବସି ସେ ତପସ୍ୟାରେ ମଗ୍ନ ରହୁଥିଲେ, ଧ୍ୟାନମଗ୍ନ ରହୁଥିଲେ। ଏବଂ ଯେତେବେଳେ ସେବ ତାଙ୍କର ସ୍ୱାମୀଙ୍କୁ ନେଇ ଯେତେବେଳେ ସେଇ ବାଟ ଦେଇ ଗଲେ, ତାଙ୍କର ସ୍ୱାମୀଙ୍କର ଯେଉଁ ପାଦ ସେଇ ଦଉଡ଼ିରେ, ସେ ଯେଉଁ ଫାଶର ଯେ ଫାଶୀର ଦଉଡ଼ିରେ ବାନ୍ଧି ସେ ତାଙ୍କର କଷି ହୋଇଗଲା, ମାଣ୍ଡବ ଋଷିଙ୍କର ବେକ କଷି ହୋଇଗଲା, ଯାହାଫଳରେ ସେ ଯନ୍ତ୍ରଣା, ଅଧିକ ଯନ୍ତ୍ରଣା ଅନୁଭବ କଲେ। ଏବଂ ସେତେବେଳେ ସେ କ୍ରୋଧାନ୍ୱିତ ହୋଇ ସେ ସେବଙ୍କୁ ଅଭିଶାପ ଦେଲେ, ରେ ପାପିନୀ, ତୁ ଯେଉଁ ତାଙ୍କର ସ୍ୱାମୀକୁ ଲାଭ କରି ଯେଭଳି ଭାବରେ ଆନନ୍ଦରେ ତୁ ମୋତେ ପଦାଘାତ କଲୁ, ତେଣୁ ମୁଁ ତୋତେ ଅଭିଶାପ ଦେଉଛି, ଯେଉଁ ସ୍ୱାମୀଙ୍କର ଗୋଡ଼ ପାଦ ବାଜି ମୋତେ ଏତେ ଯନ୍ତ୍ରଣା ଭୋଗ କରିବାକୁ ପଡ଼ିଲା, ସେ ସ୍ୱାମୀ ସୂର୍ଯ୍ୟ ଉଦୟ ହେବା ମାତ୍ରେ ସେ ମୃତ୍ୟୁବରଣ କରିବ। ରାତି ପାଇଲା ମାନେ ସେ ରାତି ପାଇବା ଭିତରେ ସେ ମୃତ୍ୟୁବରଣ କରିବ। ସେତେବେଳେ ଏଇ ଯେଉଁ ଶୈବ୍ୟ ସେ ଋଷିଙ୍କର ପାଦ ତଳେ ପଡ଼ି ତାଙ୍କୁ କାକୁତି ମିନତି ହେଲେ ଯେ ଆମେ ଜାଣିଶୁଣି ଆପଣଙ୍କୁ ଏଭଳି ପଦାଘାତ କରିନାହୁଁ, ଅଜାଣତରେ ଅରଣ୍ୟ ଅନ୍ଧାର ରାସ୍ତାରେ ମୋ ସ୍ୱାମୀଙ୍କର ପାଦ ଆପଣଙ୍କର ଯେଉଁ ଫାଶ ଦଉଡ଼ିରେ ଲାଗିଯାଇଛି, ତେଣୁ ଆପଣ କ୍ଷମା କରନ୍ତୁ, ଆମକୁ କ୍ଷମା କରନ୍ତୁ। ମାତ୍ର ଋଷି କୌଣସି କଥା ଶୁଣିନଥିଲେ। ସେତେବେଳେ ଋଷି ଯେତେବେଳେ କୌଣସି କଥା ନ ଶୁଣିଲେ, ସେତେବେଳେ ଏଇ ଶୈବ୍ୟ ସେ କହିଲେ, ମୁଁ ଯଦି ପ୍ରକୃତରେ ସତୀ ନାରୀ, ତାହେଲେ ମୁଁ ଯଦି ଏକାଗ୍ର ଚିତ୍ତରେ ମୋ ସ୍ୱାମୀଙ୍କର ମୁଁ ସେବା କରେ, ଅନ୍ୟ ଅଜଣା ପୁରୁଷ ପ୍ରତି ମୁଁ କେବେ ହେଲେ ଦୃଷ୍ଟି ଦେଇନାହିଁ, ତାହେଲେ ମୁଁ ମଧ୍ୟ ମୋ ପ୍ରତିଜ୍ଞା କରି କହୁଛି ଯେ ଇଏ ସୂର୍ଯ୍ୟ ଉଦୟ ହେବ ନାହିଁ, ରାତି ପାଇବ ନାହିଁ। ନ ପାହୁ ରାତି ନ ମରୁ ପତି, ବୋଲୁ ରାତି ପାଇବ ନାହିଁ କି ମୋ ସ୍ୱାମୀଙ୍କର ମଧ୍ୟ ମୃତ୍ୟୁ ହେବ ନାହିଁ। ଏଇଭଳି ଯେବେଳେ ସତୀ ନାରୀ ଯେତେବେଳେ ତାଙ୍କର ବଚନ ଯେତେବେଳେ କଥା ପ୍ରକାଶ କରିଦେଲେ, ସେତେବେଳେ କ'ଣ ହେଲା? ଆଉ ସୂର୍ଯ୍ୟ ରାତି ପାଇଲା ନାହିଁ, ରାତି ପାଇଲା ନାହିଁ। ସୂର୍ଯ୍ୟ ଉଦୟ ହେବ କ'ଣ, ସୂର୍ଯ୍ୟ ସ୍ଥିର ହୋଇ ରହିଗଲେ, ଆଉ ରାତି ପାଇଲା ନାହିଁ, ଅନ୍ଧାର ସେଇଭଳି ରହିଲା। 7 ଦିନ ଧରି ଲଗାତାର ସେଇଭଳି ଭାବରେ ଅନ୍ଧାର ରହିଲା, ଯାହାଫଳରେ କି ସେ ସମସ୍ତ ଜୀବଜନ୍ତୁ, ମନୁଷ୍ୟ, ମୁନି ଋଷି ସମସ୍ତେ ହାହାକାର କରିବାକୁ ଲାଗିଲେ ଏବଂ ହିଂସ୍ର ଜନ୍ତୁମାନେ, ବନ୍ୟଜନ୍ତୁମାନେ ସେମାନେ ଘର ଭିତରେ ପ୍ରବେଶ କରିବାକୁ ଲାଗିଲେ। ଏଇଭଳି ଭାବରେ ଯେତେବେଳେ ସୃଷ୍ଟିରେ ପ୍ରଳୟ ସୃଷ୍ଟି ହେବାକୁ ଆରମ୍ଭ କଲା, ଅନ୍ଧାର ଯେତେବେଳେ ସୂର୍ଯ୍ୟ ନ ହେଲା ମାନେ 7 ଦିନ ଧରି ସୂର୍ଯ୍ୟ ଉଦୟ ହେଇନାହାନ୍ତି, ତେଣୁ ଦେବତା ମୁନି ଋଷିମାନେ ସେମାନେ ଭଗବାନ ବ୍ରହ୍ମାଙ୍କ ନିକଟରେ ପ୍ରାର୍ଥନା କଲେ ଯେ ଏହାର ସମାଧାନ କରିବା ନିମନ୍ତେ। ବ୍ରହ୍ମା ସେମାନଙ୍କୁ ଧରି ଭଗବାନ ସୃଷ୍ଟିକର୍ତ୍ତା ବ୍ରହ୍ମାଙ୍କ ଏ ଭଗବାନ ବିଷ୍ଣୁଙ୍କ ନିକଟକୁ ନେଇଗଲେ, ଭଗବାନ ପାଳନକର୍ତ୍ତା ଭଗବାନ ବିଷ୍ଣୁଙ୍କ ନିକଟରେ। ଏବଂ ବିଷ୍ଣୁ ମଧ୍ୟ ତାର ଅସମର୍ଥତା ପ୍ରକାଶ କଲେ ଯେ ସତୀ ନାରୀ ଶୈବ୍ୟ ତାଙ୍କର ବଚନକୁ ଯଦି ଫେରେଇ ନେବେ, ତାହେଲେ ସୂର୍ଯ୍ୟ ଉଦୟ ହେବ, ନହେଲେ ସୂର୍ଯ୍ୟ ତାଙ୍କର ଇଚ୍ଛା ଅନୁସାରେ ସେ କେବେ ହେଲେ ଉଦୟ ହୋଇପାରିବ ନାହିଁ। ଯଦି ସୂର୍ଯ୍ୟ ନିଜର ଇଚ୍ଛା ଅନୁଯାୟୀ ଯଦି ଉଦୟ ହେବାକୁ ଚେଷ୍ଟା କରେ, ତାହେଲେ ଏଇ ଯେଉଁ ସତୀ ନାରୀର କ୍ରୋଧାଗ୍ନିରେ ସୂର୍ଯ୍ୟ ମଧ୍ୟ ଭସ୍ମ ହେଇଯିବେ। ତେଣୁ ଏଇଭଳି ଭାବରେ ଯେତେବେଳେ ଶୁଣିଲେ, ସେତେବେଳେ ସେମାନେ କ'ଣ କଲେ ନା ସମସ୍ତ ଦେବତା ବ୍ରହ୍ମା ସେମାନେ ଏଇ ଯେଉଁ ସତୀ ନାରୀ ଶୈବ୍ୟଙ୍କ ନିକଟରେ ପହଞ୍ଚିଲେ ଏବଂ ତାଙ୍କୁ ତାଙ୍କ ନିକଟରେ ପ୍ରାର୍ଥନା କଲେ, କାକୁତି ମିନତି କଲେ ଯେ ଆପଣଙ୍କର ବଚନ ଆପଣ ଫେରାଇ ନିଅନ୍ତୁ, ସୂର୍ଯ୍ୟ ଉଦୟ ହେଉ। ମାତ୍ର ଶୈବ୍ୟ କହିଲେ, ମୁଁ ଯଦି ବଚନ ଫେରାଇ ନେବି, ସୂର୍ଯ୍ୟ ଉଦୟ ହେବ, ଯାହାଫଳରେ କି ମୋର ସ୍ୱାମୀଙ୍କର ମୃତ୍ୟୁ ହୋଇଯିବ। ସେତେବେଳେ କ'ଣ ହେଲା ନା ବ୍ରହ୍ମା କ'ଣ କଲେ ନା ସତୀ ଅନୁସୟା, ଯିଏକି ଅତ୍ରି ମୁନିଙ୍କର ଯେଉଁ ପତ୍ନୀ ସତୀ ଅନୁସୟା, ଯିଏକି ଭଗବାନଙ୍କୁ ନିଜ ଗର୍ଭରେ ଧାରଣ କରିଥିଲେ, ବ୍ରହ୍ମା ବିଷ୍ଣୁ ମହେଶ୍ୱରଙ୍କୁ ନିଜର ଗର୍ଭରେ ଧାରଣ କରିଥିଲେ, ତେଣୁ ସେଇ ଯେଉଁ ସତୀ ନାରୀଙ୍କର ଆରାଧନା କରିବାକୁ ଲାଗିଲେ ଏବଂ ସତୀ ଅନୁସୟା ସେଇଠାରେ ଆବିର୍ଭୂତ ହେଲେ ଏବଂ ତାଙ୍କୁ ସମସ୍ତ କଥା ଜଣାଇଲେ। ତାପରେ ସେଇ ଅନୁସୟା ମଧ୍ୟ ଶୈବ୍ୟଙ୍କୁ କହିଲେ ଯେ ତୁମେ ତୁମର ଯେଉଁ ବଚନ ଫେରାଇ ନିଅ, ସୂର୍ଯ୍ୟ ଉଦୟ ହେଉ। ସେତେବେଳେ ଏଇ ଶୈବ୍ୟ କହିଥିଲେ ଯେ ସୂର୍ଯ୍ୟ ଉଦୟ ହେଲା ମାନେ ମୋର ସ୍ୱାମୀଙ୍କର ମୃତ୍ୟୁ ହେବ। ସେତେବେଳେ ସତୀ ଅନୁସୟା କହିଥିଲେ ଯେ ମୋର ସତୀତ୍ୱ ବଳରେ ମୁଁ ତୁମର ସ୍ୱାମୀକୁ ପୁନର୍ଜୀବିତ କରାଇଦେବି ଏବଂ ତାଙ୍କର ରୋଗାକ୍ରାନ୍ତ ଶରୀର ମଧ୍ୟ ସୁସ୍ଥ ହୋଇଯିବ। ଯାହାଫଳରେ ସେଇ ଶୈବ୍ୟ ସେ ତାଙ୍କର ବଚନ ଫେରାଇ ନେଇଥିଲେ, ସୂର୍ଯ୍ୟ ଉଦୟ ହୋଇଥିଲା ଏବଂ ତାଙ୍କର ଯେଉଁ ସ୍ୱାମୀକୁ ଏଇ ଯେଉଁ ସତୀ ଅନୁସୟା ତାଙ୍କୁ ନୂତନ ଜୀବନ ପ୍ରଦାନ କରିଥିଲେ ଏବଂ ତାଙ୍କର ଶରୀର ମଧ୍ୟ ଆରୋଗ୍ୟ ଲାଭ କରିଥିଲା ଏବଂ ସେ ଜଣେ ସୁସ୍ଥ ସୁନ୍ଦର ଯୁବକରେ ପରିଣତ ହୋଇଥିଲେ। ତେଣୁ ଏଇଭଳି ଭାବରେ ଆପଣମାନେ ଶୁଣିଲେ ଜଣେ ସତୀ ନାରୀ କିଭଳି ଭାବରେ ତାଙ୍କର ସ୍ୱାମୀଙ୍କର ଇଚ୍ଛା ପୂରଣ କରିବା ପାଇଁ ସେ ଯାଇଥିଲେ ଜଣେ ବେଶ୍ୟାଙ୍କ ନିକଟକୁ ଏବଂ ତାଙ୍କର ଇଚ୍ଛା ଅନୁସାରେ ବା ତାଙ୍କର ବଚନ ଅନୁଯାୟୀ କିଭଳି ରାତି ବା ସୂର୍ଯ୍ୟ ଉଦୟ ହୋଇନଥିଲା ଏବଂ କିଭଳି ଭାବରେ ଯେଉଁ ଦେବତାମାନେ ସେମାନେ ତାଙ୍କୁ ପ୍ରାର୍ଥନା କରିଥିଲେ ଏବଂ ସତୀ ଅନୁସୟା ଆସି ତାଙ୍କୁ ବୁଝେଇବା ପରେ ସେ କିଭଳି ଭାବରେ ତାଙ୍କର ଯେଉଁ ବଚନକୁ ଫେରାଇ ନେଇଥିଲେ। ତେଣୁ ଆଶା କରେ ଭିଡ଼ିଓଟି ନିଶ୍ଚିତ ଭାବରେ ଆପଣମାନଙ୍କୁ ଭଲ ଲାଗିଥିବ ଏବଂ ଭଲ ଲାଗିଥିଲେ ଆପଣମାନେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିଦେବେ। ଆଜି ପାଇଁ ରହୁଛି। ଓଁ ନମୋ ଭଗବତେ ବାସୁଦେବାୟ।